ଜନତା ପାଳିଲେ ଜନତା କର୍ଫ୍ୟୁ। କରୋନା ଭୂତାଣୁର ମହାମାରୀ ରୂପକୁ ଅଟକାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନତା କର୍ଫ୍ୟୁ ଆହ୍ୱାନରେ ଆଜି ସମସ୍ତ ପ୍ରକାରର ପାସେଞ୍ଜର ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିବା ବେଳେ ସ୍ୱତଃସ୍ଫୂର୍ତ୍ତ ଭାବେ ଦୋକାନ ବଜାର ବନ୍ଦ ରହିଥିଲା। ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକ ଏବଂ ତିରିଂ ବ୍ଲକରେ ସାଧାରଣ ଲୋକେ ଘରୁ ବାହାରି ନଥିଲେ। ଫଳରେ ବହଳଦା ବଜାର, ଝରାଡିହି, ଗିଦିଘାଟି, ବଡ଼ଡାଲିମା, ରତନସାହି, ତିରିଂ, ବାସିଙ୍ଗି ସମସ୍ତ ଅଞ୍ଚଳ ଜନଶୂନ୍ୟ ହୋଇପଡ଼ିଥିଲା। ଗାଁରୁ ବଜାର ଯାଏଁ ସମସ୍ତ ସ୍ଥାନରେ ଏହି ଜନତା କର୍ଫ୍ୟୁକୁ ପାଳନ କରାଯାଇଥିଲା। ଏହି ସମୟରେ ଘର ମଧ୍ୟରେ ରହି କେହି ଟେଲିଭିଜନ ସାମ୍ନାରେ ସମୟ ଅତିବାହିତ କରିଥିଲେ ତ କେହି କେହି ଭଜନ କୀର୍ତ୍ତନ ପୂଜାପାଠ କରି କରୋନା ପ୍ରକୋପରୁ ରକ୍ଷା ପାଇବାକୁ ଭଗବାନଙ୍କ ସମ୍ମୁଖରେ ପ୍ରାର୍ଥନା କରିଥିଲେ। ବହଳଦାରୁ ବସନ୍ତ କୁମାର ସାଣ୍ଡିଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।